ଏଟା ଆଡ଼େ ଅନାଅ, ଆଗ ଆଡ଼େ
ଇଏ ଭାଇଙ୍କୁ
ଏତେ ଚାଲି ଚାଲି
ଅନାଅ।
ଗାଡ଼ି ଚଲା ଭାଇଙ୍କୁ।
ବ୍ୟସ୍ତ ହେଇଯାଇଛନ୍ତି, ଯାହାକି ଆଉ ଚାଲିକି ଯାଇପାରୁନାହାନ୍ତି, ଯାହାକି ରିକ୍ସାରେ ଯିବା ପାଇଁ ପଡ଼ିଲା।
ହଁ, ଫଟୋ ଉଠେଇ ଆଗ। ଇ ରିକ୍ସାରେ ଯାଉଛନ୍ତି, ଆପଣମାନେ ବି ରିକ୍ସାରେ ବ୍ୟବହାର କରନ୍ତୁ।
ସେ ପୁଣି ଇଲେକ୍ଟ୍ରିକ୍ ରିକ୍ସା। ହଁ, ଟୋଟାଲ ନାହିଁ ବୁଲିବା ପାଇଁ କିନ୍ତୁ ଆଉ ଯଦି ରିକ୍ସାରେ ଯିବେ ତ ଏନ୍ଜୟ କ'ଣ କରିବେ, ଦେଖିବେ କ'ଣ?
ଯିବା ବେଳେ ଚାଲି ଚାଲି ଯାଆନ୍ତୁ, କିନ୍ତୁ ଆସିଲା ବେଳେ କିନ୍ତୁ ବଳରାମ ତଥାପି ବଳରାମ ବସିକି ଯାଉଛି ଗାଡ଼ିରେ, ତେଣୁ ଚିନ୍ତା କରନ୍ତୁ।
କ'ଣ କରିବେ? ସମସ୍ତେ ମୋ ସାଥିମାନେ ସବୁ ପଳାଉଛନ୍ତି, ମୁଁ କ'ଣ ଚାଲିକି ଆସିବି?
ଆଉ ମୟୂର ଦୁଇଟା କାମ ଶେଷ।
ଜଲ୍ଦି ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା, ବିସ୍କୁଟ ଆମର
ବରେଇ ପାଣିର ଜଳ ପଡୁଛି, ଆଉ କି ଦେଖିଲି ମୁଁ ପାଖକୁ ଗଲି ନା ଆଡୁ ଗଲି, ଇଏ ବି ସେଇଆ ଖାଲି ନାକୁ
ପକଡ଼ ପୁରେଇ ଦେ, ପକଡ଼ ପୁରେ। ଘରେ ମୁଁ ନେଇଯିବି ଏଥର।
ହରିଣ ହରିଣ ହରିଣ, ଏଇଠି ଏଇଠି, ହାଇ ଦେଖ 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 ଦେଖ, ହରିଣ ହରିଣ ହରିଣ।
ହଁ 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 ହଁ।
ଆମର ଭାଇ ତାକୁ ଚଲେଇଦେଲେ।
ଲାଷ୍ଟ ତାଙ୍କର ସରିଯାଇଥିବ, ଇଏ ଚାର୍ଜ ସରିଯାଇଥିବ।
ବଳରାମ ସାର୍ ପଡ଼ିଗଲେ ଦୋଷ ନାହିଁ। ହଁ,
ଏଇଟା କୁମ୍ଭୀରଟା ବାଇ ବାଇ କରିଦିଅ। ଏଇଟା ଆଁ କରି ଅନେଇଛି, କିଏ ଦବ ହାତ ତାକୁ ଦେଖ।
ମଉସା ମଉସା ପଳେଇଲି ମଉସା, ତା ଗର୍ଲଫ୍ରେଣ୍ଡ କଥା ବୁଝିବ।
ସାଙ୍ଗ।
ଯେଉଁଠାରୁ ଆମେ ଯାଇଥିଲୁ ସେଇଠାରେ ପୁଣି ଆସିକି ରିଟର୍ଣ୍ଣ କଲୁ। ଯେଉଁ ଆମେ ସେଇ ରିକ୍ସାରେ ଯାଇଥିଲୁ, ବର୍ତ୍ତମାନ ପହଞ୍ଚିଗଲୁ। ଏଇଠି ପୁଣି ଆମର ରିଟର୍ଣ୍ଣ କରିବୁ, ପୁଣି ଭିତରକନିକା ଦେଇ ଯେଉଁ ବାଟ ଦେଇ ଆସିଥିଲୁ ସେଇ ବାଟ ଦେଇ ପୁଣି ପହଞ୍ଚିବୁ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଦୁଇ ପାର୍ଶ୍ୱରେ ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ପାଣି ଟିକେ କମିଯାଇଛି, ବହୁତ ସୁନ୍ଦର ଲାଗୁଛି। ଦୁଇ କୂଳରେ ଏମିତି ଗଛ ସବୁ, ତାର ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ଆମକୁ ପାଉଛି। ଏଇଠି ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ଯାଇଥିଲୁ, ଏଠି ବୋଟ୍ ଗୋଟେ ଯାଉଛି, ପାଣି ଟିକେ କମିଯାଇଛି। ଆମେ ଯେତେବେଳେ ପ୍ରଥମେ ଯାଇଥିଲୁ ନଦୀରେ ପାଣି ବହୁତ ଥିଲା। ତେଣୁ ବର୍ତ୍ତମାନ ଆମେ ସେ ମ୍ୟୁଜିୟମରୁ ଯେତେବେଳେ ବୁଲାବୁଲି ସାରି ରିଟର୍ଣ୍ଣ କରୁଛୁ, ଏବେ ପାଣି ଟିକେ କମିଯାଇଛି। ଦେଖନ୍ତୁ, ଦୁଇ ସାଇଡ଼ରେ କୂଳ ଦେଖାଯାଉଛି, ପାଣି କମ୍ ଅଛି। ଏଠି ଦେଖନ୍ତୁ, ଯେତେବେଳେ ମୁଁ ମୋର ପ୍ରଥମ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ, ନଦୀରେ ପାଣି ଏତେ ପାଣି ଯାହାକି ଡର ଲାଗୁଥିଲା ଯିବା ପାଇଁ, ମାନେ ପାଣି ଢେଉ ମାରୁଥିଲା। ତ ଏବେ ଦେଖନ୍ତୁ, ଦୁଇ କୂଳକୁ ଚାହିଁବେ ପାଣି ପୁରା ନାହିଁ, ବହୁତ ପାଣି ଶୁଖିଯାଇଛି, ମାନେ କମିଯାଇଛି। ଏଟା ଯାହାକି ଆମେ ରିଟର୍ଣ୍ଣ କଲାବେଳେ ଇଏ ମୋର ପାର୍ଟ 3 ଭିଡ଼ିଓ। ଦେଖନ୍ତୁ, ବହୁତ ପାଣି କମିଯାଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି, କାହିଁକିନା ପାଣି କମିଗଲା ପରେ ଟିକେ ତଳକୁ ଲେବୁଲଟା ହେଇଯାଏ, ଗଛ ସବୁ ଉପରକୁ ଦେଖାଯାଆନ୍ତି। ଦୁଇ ପାର୍ଶ୍ୱର ଚିତ୍ର ବହୁତ ସୁନ୍ଦର ଗ୍ଲେଜିଂ କରେ। ଏଠି ଦେଖନ୍ତୁ ଗୋଟେ କୁମ୍ଭୀର, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଏଠି ଦେଖନ୍ତୁ ଶୋଇଛି। ପାଣି କମିଗଲା ପରେ ବହୁତ ସୁନ୍ଦର ଭାବରେ ଶୋଇଛି କୁମ୍ଭୀରଟିଏ। ଦେଖନ୍ତୁ, ଇଏ ହେଉଛି ଧଳା କୁମ୍ଭୀର। ତାର ଦୃଶ୍ୟ ଦେଖନ୍ତୁ, ଇଏ ବର୍ତ୍ତମାନ ପାଣି କମିଗଲା, ତେଣୁ ସିଏ ଖରାରେ ଶୋଇଛି। ପୁଣି ପାଣି ଯେତେବେଳେ ଜୁଆର ଆସିଯିବ, ନଦୀ ଫୁଲ୍ ହେଇଯିବ, ପୁଣି କୁମ୍ଭୀରମାନେ ପାଣିର ମଜା ନେବାକୁ ଲାଗିବେ। ଦର୍ଶକମାନେ ମଧ୍ୟ ବୋଟ୍ରେ ଗଲାବେଳେ ଦୁଇ ସାଇଡ଼୍ରେ କୁମ୍ଭୀରମାନେ ବୁଡ଼ୁଥାନ୍ତି, ଉଠୁଥାନ୍ତି, ଦୁଇ ସାଇଡ଼୍ରେ ଶୋଇଥାନ୍ତି, ବିଭିନ୍ନ ପ୍ରକାର ମଜା ଦର୍ଶକ ନେଇଥାନ୍ତି। ଏଠି ଆଗକୁ ଆମେ ଯେତେ ଆଗକୁ ଯିବୁ ସେତେ ବିଭିନ୍ନ ପ୍ରକାର କୁମ୍ଭୀର ଦେଖି। ଏଠି ଦେଖନ୍ତୁ ଗୋଟେ କଳା କୁମ୍ଭୀର, ଦେଖନ୍ତୁ ବହୁତ ବଡ଼ କୁମ୍ଭୀରଟେ। ଇଏ ହେଉଛି ଭିତରକନିକାର ଦୃଶ୍ୟ, ଯାହାକି କେବଳ କୁମ୍ଭୀର ପାଇଁ ପ୍ରସିଦ୍ଧ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଦୁଇ ପାର୍ଶ୍ୱରେ ଏତେ ସୁନ୍ଦର ଭାବରେ ଦେଖାଯାଉଛି, ମଝିରେ ପାଣି, ଦୁଇ ସାଇଡ଼୍ରେ ଗଛ, ଆଗକୁ ପୁଣି ରହିଛି କିଛି ଜଙ୍ଗଲ ଦେଖାଯାଉଛି। ଯାହାକି ସେ ଆଗକୁ ଆମେ ଦେଖିବା ତ୍ରିକୋଣ ଭୂମି ଭଳିଆ ଦୃଶ୍ୟ ରହିଛି, ତିନୋଟି ମାନେ ନଦୀର ମିଳନ ସ୍ଥଳ। ଏପଟେ ଦେଖନ୍ତୁ ଗୋଟେ ଡାହାଣ ସାଇଡ଼୍ରେ ଗୋଟେ ବଡ଼ କୁମ୍ଭୀର ଶୋଇଛି। ଦେଖନ୍ତୁ, ଇଏ ହେଉଛି ଖାଲି ଗଦା ଗଦା କୁମ୍ଭୀର, ଯେଉଁ ପଟେ ଚାହିଁବେ ସେପଟେ କୁମ୍ଭୀର, ଖାଲି ମାଳା ମାଳା, ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ବହୁତ କୁମ୍ଭୀର। ଗଛ ଗୁଡ଼ାକର ଛୋଟ ଛୋଟ କୁମ୍ଭୀର ସବୁ ନେଟିକି ରହିଛନ୍ତି। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏତେ ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର ଲାଗୁଛି, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଭିତରକନିକାର। ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ମ୍ୟୁଜିୟମ୍ ଦେଖି ସାରିଲୁ, ବହୁତ କିଛି ହରିଣ, ପକ୍ଷୀ ଆଉ କୁମ୍ଭୀର, କଳା, ଧଳା, ନୀଳ କୁମ୍ଭୀର ସବୁ ଦେଖିଲୁ, ମ୍ୟୁଜିୟମ୍ ବୁଲିଲୁ, ଗାର୍ଡ଼େନ୍ ବୁଲିଲୁ। ତାପରେ ଆମେ ରିଟର୍ଣ୍ଣ କରୁଛୁ ବର୍ତ୍ତମାନ ଯେଉଁଠୁ ଆସିଥିଲୁ ମେନ୍ ଘାଟ ପାଖକୁ। ବର୍ତ୍ତମାନ ମଝିରେ ଅଛୁ ଆମେ, ଆଉ ଗୋଟେ ପ୍ଲେସ୍କୁ ଯାଉଛୁ ବର୍ତ୍ତମାନ। ବୈତରଣୀ ପ୍ଲେସ୍ ବୋଲି ଗୋଟେ ଜାଗା ଅଛି, ସେଠି କ'ଣ ଅଛି ଆମେ ଜାଣିନୁ, ବଟ୍ ଆମେ ଯାଉଛୁ, ଗଲା ପରେ ଜଣାପଡ଼ିବ ସେଠି କ'ଣ ସବୁ ଅଛି କି ନାହିଁ। ଦେଖନ୍ତୁ, ପ୍ରବଳ ମାତ୍ରାରେ ଲୋକେ ଯାଉଛନ୍ତି ବୋଟ୍ରେ, ସେଇ ମ୍ୟୁଜିୟମ୍ ପାଖକୁ ଯାଉଛନ୍ତି। ଏଇପଟେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପିକନିକ୍ ଋତୁ, ବହୁତ ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଫୁଲ୍ ବୋବାଲ।
ଇଆଡ଼କୁ ରଖୁନା।
ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା।
ଆଗ୍ନେଷ୍ଟରେ ଆସିବ ମଝିରେ ମଝିରେ ନା କ'ଣ? ଆଗ୍ନେଷ୍ଟରେ ଆସିବ ମଝିରେ ମଝିରେ। ସେ ଗୋଟେ ପାଖକୁ ଯିବନି ବା। ଏଇଠି ବୁଲୁଛି ର।
ଏପଟେ ବ୍ରାହ୍ମଣୀ, ଏଟା ବୈତରଣୀ। ଏଇଟା ହେଲା ବୈତରଣୀ, ଏପଟେ ବୈତରଣୀ, ଏପଟେ ହେଲା ବ୍ରାହ୍ମଣୀର ମିଳନ ସ୍ଥଳ ଏଇଟା। ଏପଟେ ହେଲା ବ୍ରାହ୍ମଣୀ, ଏପଟେ ବୈତରଣୀ। ଏଇ ପ୍ଲେସଟା ହେଉଛି ମିଳନ ସ୍ଥଳ।
ଏଥର ଭିତରକୁ ପଳେଇ ଆସ, ବୋଟ ବାନ୍ଧି ହବ।
ବର୍ତ୍ତମାନ 3ଟା ବାଜିଲା, ତେଣୁ ଆମେ ଭିତରକନିକାରୁ ରିଟର୍ଣ୍ଣ କଲୁ ଏବଂ ଗୋଟେ ଏଇଠି ହୋଟେଲ ପାଇଲୁ, ରାଜନଗର ଜାଗା ବୋଲି ଗୋଟେ। ତ ବହୁତ ଜୋର ଭୋକ ଲାଗିଛି, ଏଇଠି ଆମେ ଖାଇବୁ। ବହୁତ ସୁସ୍ୱାଦୁ ଭୋଜନ ଏଠି ମିଳେ, ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ୍, ମଟନ୍ ସବୁ ଭଲ ଆଇଟମ୍ ଏବଂ ବହୁତ ସୁସ୍ୱାଦୁ ଖାଦ୍ୟ। ଫାଇନାଲି ଆମେ ପହଞ୍ଚିଗଲୁ ଚାନ୍ଦବାଲି ମାର୍କେଟ। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ 5:30 ବାଜିଛି। କେତେ ସୁନ୍ଦର ଦେଖାଯାଉଛି ମାର୍କେଟ ଏବଂ ଏଇଠି ଯେଉଁ I love you Chandbali logo ଲାଗିଛି, ଦେଖନ୍ତୁ କେତେ ସୁନ୍ଦର ଆକର୍ଷଣ। ଟିକେ ମିନି ପାର୍କ ଭଳିଆ ଦେଖାଯାଉଛି, ବ୍ୟୁଟିଫୁଲ୍। କେହି କେହି ସେଲ୍ଫି ନେଉଛନ୍ତି, ଟିକେ ସନ୍ଧ୍ୟାବେଳେ ବୁଲିବା ପାଇଁ ଆସିଛନ୍ତି। ଏଇଠି କିଛି ଆମର ହରିଣ ମାନେ ଘାସ ଖାଉଛନ୍ତି। ସେଠି ଗୋଟେ ହରିଣ ପାଣି ପିଉଛି। ଗୋଟେ ଗୋପବନ୍ଧୁଙ୍କର ଷ୍ଟାଚୁ ରହିଛି, ଉତ୍କଳମଣି ଗୋପବନ୍ଧୁ।
ରୂପମ ସାର୍, ଟିକେ ସାଇଡ୍ ଛାଡ଼ି ଦିଅନ୍ତୁ, ମତେ ଟିକେ ସାଇଡ୍ ଛାଡ଼ି ଦିଅନ୍ତୁ।
ରାତିରେ ଦେଖିବା ସକାଳେ ଦେଖିବା ବହୁତ ଫରକ, ତେଣୁ ରାତିରେ ଆମେ ଗୋଟେ ଭିଡ଼ିଓ ନେଉଛୁ। I love you Chandbali. ପାନପତ୍ର ଯାହାକି ହାର୍ଟର ସିମ୍ବଲ କରାଯାଇଛି। ବଗଟିଏ ପାଣିରେ, ମାଛ ତ ନାହିଁ, କ'ଣ କରିବ, ତେଣୁ ସିଏ ଚାହିଁଛି। ଆଉ ଇଏ ହେଉଛନ୍ତି ଆମର ଯେଉଁ କୁମ୍ଭୀର, କଇଁଚ, କିଛି ମନୋରମ ଦୃଶ୍ୟ ଯାହାକି ଛୋଟ ପିଲାମାନେ ତାଙ୍କ ବାପା ମାଆଙ୍କ ସହିତ ଆସୁଛନ୍ତି ବୁଲିବା ପାଇଁ। ଇଏ ଗୋଟିଏ ଏକ ପ୍ରକାର ମିନି ପାର୍କ କହିଲେ ଚଳେ। ଇଏ ଭିତରକନିକା ଯିବା ବାଟରେ ଏହି ସ୍ଥାନଟି ପାଇବେ ଆପଣମାନେ, ଯାହାକି ଚାନ୍ଦବାଲି। ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗଲା ପିଛେ ସଞ୍ଜରେ, କେମିତିକା ଯାଦୁ ସିଏ, ବୁଝିବାକୁ ଇଚ୍ଛା ହେଲା ନା ଗାଁ ତାର।
ହଉ ସାର୍, ଆପଣ ବନ୍ଦ କରନ୍ତୁ।
ଚାନ୍ଦବାଲି ମାର୍କେଟରେ ଆମେ ଟିକେ ୱେଟ୍ କଲୁ, ଯେହେତୁ ସାର୍ ଜଣେ କହିଲେ ଏଠି ଭଲ ଲସି ମିଳେ, ତ ଲସି ଖାଇବା। ତେଣୁ ଆମେ ଚାଲିଲୁ ଲସି ଖାଇବା ପାଇଁ। ଲେଖା ହେଇଛି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହଳଧର ଭାଇଙ୍କ ରାଜା ଲସି ଆଣ୍ଡ ଚାଟ୍।
ଚାଟ ଖାଇବ? ଚାଟ ଖାଇବ?
ନା, ଚାହା ଘରେ କହିଦେଇଛି।
ବହୁତ ସୁନ୍ଦର ଭାବରେ ପ୍ରିପେୟାର ହେଇଯାଇଛି ଲସି। ବର୍ତ୍ତମାନ ଆମେ ଲସି ଖାଇବୁ।
କାଇଁ ଆଉ କିଏ କାଇଁ?
ବର୍ତ୍ତମାନ ସାର୍ ଗୋଟେ ପ୍ୟାକ୍ ମାରି ସାରିଲେଣି ଅଲରେଡ଼ି, ସେ
ପଣ୍ଡା ସାର୍ କୁଆଡ଼େ ଗଲେ? ଡାକନ୍ତୁ।
ପିଅ ହେ ପିଅ।
ଏଥିରେ ଢିଲା ନାହିଁ, ଗୋଟେ ପ୍ୟାକ୍ ସରିଗଲାଣି ସାର୍ଙ୍କର ଲସି।
ରୁହନ୍ତୁ, ତମେ ଜାଣିନ ମୁଁ ପିଇବାଟା ଟିକେ ଅଲଗା ମୋର।
ଟେଷ୍ଟ।
ସାର୍, କେମିତି ଲସି ଟେଷ୍ଟ ହେଇଛି ସାର୍?
ନା, ମୁଁ ପିଇବିନି। କଣ ଭାବୁଛ?
ଇଆଡ଼େ ଇଆଡ଼େ।
ରୂପମ ସାର୍, ଲସିଟା କେମିତି ହେଇଛି ସାର୍?
ଖୁବ ସୁନ୍ଦର।
ବହୁତ।
ବହୁତ ସୁନ୍ଦର ନାହିଁ ଚାନ୍ଦବାଲିରେ?
ମତେ ମିଳିନି ବର୍ତ୍ତମାନ, ସେଥିପାଇଁ ମୁଁ ଅପେକ୍ଷା କରିଛି ଲସି ପାଇଁ।
ତାହେଲେ ଆମେ ଯେଉଁ ଭିତରକନିକା ଆସିଥିଲୁ, ଚାନ୍ଦବାଲି ନାଁଟା ମନେ ରଖିବ ରହିବ ସବୁଦିନ ପାଇଁ, ଯେ ଆମେ ଯାଇଥିଲୁ ବାଟରେ ଗୋଟେ ଲସି ଖାଇଥିଲୁ ସେଇ ଚାନ୍ଦବାଲି ଜାଗା।